ଭୁବନେଶ୍ୱର ଆଇଏନ୍ଡବ୍ଲ୍ୟୁଇସି ମହିଳା ବାଣିଜ୍ୟ ମେଳାର ସଫଳତା ପରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଓ ମହିଳା ଉଦ୍ୟୋଗୀ ପରିଷଦରେ ମିଳିତ ସହଯୋଗରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଫ୍ୟାଶନ ଆଣ୍ଡ ଲାଇଫ୍ ଷ୍ଟାଇଲ୍ ମେଳା। ପଟିଆସ୍ଥିତ ପାଟ୍ରୋନେଜ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଥିବା ଏହି ମେଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରି ନିଜର ଶୁଭକାମନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଆଇଏଏସ୍ ତଥା ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ସ ଓ ହ୍ୟାଣ୍ଡିକ୍ରାଫ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଅରବିନ୍ଦ ପାଢ଼ୀ, ଏମ୍ଏସ୍ଏମ୍ଇ ଡିଏଫ୍ଓ କଟକର ଯୁଗ୍ମ ନିର୍ଦ୍ଦେଶକ ପବନ ଗୁପ୍ତା, ବୟନିକାର ପରିଚାଳନା ନିର୍ଦ୍ଦେଶକ ଶ୍ୟାମଭକ୍ତି ମିଶ୍ର, ଇଭୋସ୍ ବିଲ୍ଡକନ୍ ପ୍ରାଲିର ସହ ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ କଳିଙ୍ଗ କେଶରୀ ରଥ, ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର, ଆଇସିସି ଓଡ଼ିଶା ଶାଖାର ଅଧ୍ୟକ୍ଷ ଜେ ବି ପାଣି, ସହ ଅଧ୍ୟକ୍ଷ ଏମ୍ କେ ଗୁପ୍ତା, ଆଇଏନ୍ଡବ୍ଲ୍ୟୁଇସି ଆବାହକ ସୁକୀର୍ତ୍ତି ପଟ୍ଟନାୟକ, ସହ ଆବାହକ ତନୟା ପଟ୍ଟନାୟକ, କୋର୍ ମେମ୍ବର ପ୍ରୀତିବଲ୍ଲଭୀ ପଟ୍ଟନାୟକ, ଆଞ୍ଚଳିକ ମୁଖ୍ୟ ଆଇସିସି ଓଡ଼ିଶା କାଉନସିଲ୍ ଜେପି ପାଲ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଭାରତୀୟ କ୍ରିକେଟର ଇରଫାନ ପଠାନ। ତାଙ୍କର ପ୍ରେରଣାଦାୟକ ବକ୍ତୃତା ଉପସ୍ଥିତ ଦର୍ଶକଙ୍କୁ ସେଠାରେ ବାନ୍ଧି ରଖିଥିଲା। ସେହିପରି ଭୁବନେଶ୍ୱର ସୁପର ବାଇକର କ୍ଲବର ର୍ୟାମ୍ପ ଶୋରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଶୋ ଷ୍ଟପର ଭାବେ ଦେଖିବାକୁ ମିଳିଥିଲା। ଏଥିରେ ଡିଜାଇନର ଭେଦିକା ଖାଣ୍ଡେଲୱାଲ, ଜୁବିନା ଅଲି, ଲୋପାମୁଦ୍ରା ଭଞ୍ଜ ଓ ରତିକା ରୁଲାନ ସେମାନଙ୍କ ପ୍ରଦର୍ଶିତ କରିଥିଲେ। ଏହା ସହିତ ଆଇସିସି କୋର୍ ମେମ୍ବର ପଦ୍ମିନୀ ପାଣିଗ୍ରାହୀ, କଣ୍ଠଶିଳ୍ପୀ ସୁସ୍ମିତା ଦାସ ଓ ବର୍ଣ୍ଣାଳୀ ହୋତାଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ମନୋମୁଗ୍ଧକର ଥିଲା। ଓଲିଉଡ ଅଭିନେତ୍ରୀ ଶିବାନୀ ସଙ୍ଗୀତା, ଶୀତଲ ପାତ୍ର, ଭୂମିକା ଦାସ, ଦେବଯାନୀ ଡୁଙ୍ଗୁରିଆ, ପୁନମ ମିଶ୍ର, ଅଭିନେତା ଅନୁଭବ ମହାନ୍ତି, ଜ୍ୟୋତିରଞ୍ଜନ ନାୟକ, ଦୀପାନିତ ପାର୍ଥସାରଥୀ, ସୁଭାଶିଷ ଶର୍ମା ଉପସ୍ଥିତ ଥିଲେ। ଏହା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଫ୍ୟାଶନ, ହ୍ୟାଣ୍ଡଲୁମ୍ ଏବଂ ଜୀବନଶୈଳୀ ବ୍ୟବସାୟୀ କ୍ଷେତ୍ରରେ 120ରୁ ଅଧିକ ଉଦ୍ୟୋଗୀଙ୍କ ଷ୍ଟଲ୍ ଖୋଲାଯାଇଛି। ବିଶେଷ ଭାବେ ଏସ୍ଏଚ୍ଜି ମହିଳାମାନଙ୍କ ଷ୍ଟଲ୍ ଏଠାରେ ସ୍ଥାନ ପାଇଛି। ମହିଳା ଉଦ୍ୟୋଗୀଙ୍କ ଷ୍ଟଲ୍ରେ ସେମାନଙ୍କ ଉତ୍ପାଦ ପ୍ରଦର୍ଶିତ କରାଯାଉଛି। ସେହିପରି ଏହି ମେଳାରେ କର୍ମଶାଳା, ଟକ୍ ଶୋ, ସାଂସ୍କୃତିକ କାର୍ଯ୍ୟକ୍ରମ, ଫ୍ୟାଶନ ଶୋ, ଖାଦ୍ୟ ମହୋତ୍ସବ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, ଏହି ମେଳାରେ ଓଡ଼ିଶାର ଡିଜାଇନରମାନଙ୍କ ସହିତ ବିଭିନ୍ନ ପ୍ରକାର ପ୍ରଦର୍ଶିତ କରୁଥିବା 30ଟିରୁ ଅଧିକ ଫ୍ୟାଶନ ଶୋ ମଧ୍ୟ ପ୍ରଦର୍ଶିତ କରାଯିବ। ଏଥିରେ ଶିଶୁ, ମା, ମଡେଲ ଏବଂ ଭାଗ ନେଇ ନିଜର ପାରଦର୍ଶିତା ଜଲୱା ଦେଖାଇବେ। ଏହି 5 ଦିନ ବ୍ୟାପୀ ଚାଲିବାକୁ ଥିବା ମେଳାରେ ବଲିଉଡ ଫ୍ୟାଶନ ଡିଜାଇନର ମନୀଷ ମାଲହୋତ୍ରା, ବଲିଉଡ ଅଭିନେତ୍ରୀ ଦିଆ ମିର୍ଜା, ଅଭିନେତା ଜାୟେଦ ଖାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ।